କ'ଣ ପଲ୍ଲବୀ ଆଜି ଅନାଥ ହେଇଯିବେ? ଚାଲନ୍ତୁ ଦେଖିବା। ଅଚାନକ ପଲ୍ଲବୀର ବାପା ବହୁତ ସିରିୟସ୍ ହୋଇଯିବେ। ତାପରେ ପଲ୍ଲବୀକୁ କହିବେ, ତୁ ମୋ ଝିଅ ନୁହେଁ। ତାପରେ ପଲ୍ଲବୀ କହିବେ, ନାଇଁ ବାପା, ଆପଣ ମିଛ କହୁଛନ୍ତି, ମୁଁ ଆପଣଙ୍କର ଝିଅ। ତାପରେ ପଲ୍ଲବୀର ବାପା କହିବେ, ମୁଁ ସତ କହୁଛି ରେ ମା, ତୁ ଆମ ଝିଅ ନୁହେଁ। ଏମିତି କହି ପଲ୍ଲବୀର ବାପା ଡେଥ୍ ହୋଇଯିବେ। 15 ଦିନ ପରେ ପଲ୍ଲବୀ ତାଙ୍କ ମାମା ଆଉ ବାପାଙ୍କ ଫଟୋ ଧରି କାନ୍ଦୁଥାନ୍ତି। ତାପରେ ଆଦର୍ଶ ଆସି କହିବେ, ପଲ୍ଲବୀ, 15 ଦିନ ହୋଇଗଲାଣି, ତମେ ଏମିତି ଅଙ୍କଲ ଆଣ୍ଟିଙ୍କ କଥା ମନେ ପକାଇ କେତେ ଦିନ ଆଉ କାନ୍ଦିବ? ମୁଁ ଜାଣିଛି ଇଏ କ୍ଷତି କେବେ ବି ପୂରଣ ହୋଇପାରିବନି। ତାପରେ ପଲ୍ଲବୀ କହିବେ, ଆଦର୍ଶ, ଆମ ବାହାଘର ପରଠୁ ବାପା ମା ଦି ଜଣ ଯାକ ତାଙ୍କ ଜୀବନର ଅଧାରୁ ଅଧିକ ସମୟ ତୀର୍ଥ କରି ବିତେଇଛନ୍ତି। ଆମ ବାହାଘର ପରଠୁ ବାପା ମା ଏଠିକି ଜମା ବି ଆସିନି। ଆଉ ଦେଖ, ଯେତେବେଳେ ମୋର ତାଙ୍କ ସହିତ ଦେଖା ହେଲା, ସେଇଟା ହିଁ ଥିଲା ତାଙ୍କ ଶେଷ ସମୟ। ତାପରେ ଆଦର୍ଶ କହିବେ, ତମ ବାପା ମା ତାଙ୍କ ଜୀବନରେ ତମ ପାଇଁ ତାଙ୍କର ସବୁ କର୍ତ୍ତବ୍ୟ କରି ଚାଲି ଯାଇଛନ୍ତି। ତାପରେ ପଲ୍ଲବୀ କହିବେ, କିନ୍ତୁ ଲାଭ କ'ଣ ଆଦର୍ଶ? ମୋ ପ୍ରକୃତ ବାପା ମା କିଏ ସେମାନେ ତ ମୋତେ କହିଲେନି ନା। ମୋର ପ୍ରକୃତ ବାପା ମା ନ ଜାଣିବା ପର୍ଯ୍ୟନ୍ତ ମୁଁ କେମିତି ଶାନ୍ତିରେ ରହିବି? ତାପରେ ମାୟା ଆଦର୍ଶକୁ ଚା ଆଣି ଦିଅନ୍ତି। ତାପରେ ପଲ୍ଲବୀ କହିବେ, ମାମା, ଆପଣ ଏତେ କଷ୍ଟ କରି କାହିଁ ଚା ତିଆରି କରି ଆଣୁଥିଲେ? ମୁଁ ତ ତିଆରି କରି ନେଇ ଆଣିଥାନ୍ତି ନା। ଏମିତି କହି ପଲ୍ଲବୀ ମାୟାକୁ ଚା ଥାଳି ମାଗନ୍ତି ତ ମାୟା ଦିଅନ୍ତି ନାହିଁ ଆଉ ଟେବୁଲରେ ରଖିକି ଯାଆନ୍ତି। ତାପରେ ପଲ୍ଲବୀ କହିବେ, ଦେଖିଲ ତ ଆଦର୍ଶ, ମୁଁ କିଏ, ମୋ ପରିଚୟ କ'ଣ, ମୋ ବାପା କିଏ, ଏସବୁ ହୁଏତ ତମକୁ ଫରକ ନ ପକାଇ ପାରେ, କିନ୍ତୁ ମାମାଙ୍କୁ ଏସବୁ ଫରକ ପକାଉଛି। ତାପରେ ମାୟା ତଳକୁ ଆସନ୍ତି। ଆନନ୍ଦ କହିବେ, ମାୟା, ପଲ୍ଲବୀ ଏବେ କେମିତି ଅଛି? ମାୟା କହିବେ, ହଁ, ସେମିତି। ତାପରେ ମମତା କହିବେ, ଜଣା ନାହିଁ ବିଚାରୀ ଜୀବନରେ ଆଉ କ'ଣ କ'ଣ ସବୁ ସହିବାକୁ ଲେଖା ହେଇଛି, କେତେ କଷ୍ଟ ହଉନଥିବ ତାକୁ ଏବେ। ତାପରେ ମାୟା କହିବେ, କଷ୍ଟ ତ ଆମକୁ ବି ହେଉଛି ମମତା। ଏତେ ବଡ଼ ମିଛ କେମିତି କହିପାରିଲେ ପ୍ରଭାତ ଆଉ ସନ୍ଧ୍ୟା? ପଲ୍ଲବୀ ତାଙ୍କ ଝିଅ ନୁହେଁ, ଏକଥା ତ ସେ ବାହାଘର ଆଗରୁ ଆମକୁ ସେ କହିପାରିଥାନ୍ତେ ନା। ଜଣା ନାହିଁ କାହା ଝିଅ ସିଏ, କୋଉ ଖାନଦାନର, ତା ବାପା ମା କିଏ, ଏକଥା କିଏ କହିବ? ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ମାୟା ପଲ୍ଲବୀଙ୍କ ଉପରେ ଯାହା ଅତ୍ୟାଚାର କରୁଛନ୍ତି ଠିକ୍ ନା ଭୁଲ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।